କି ଯୁଗ ହେଲା, ସମ୍ପତ୍ତି ଲୋଭ ମଣିଷକୁ ଅନ୍ଧ କଲା, ଭୁଲିଗଲା ସବୁ ସମ୍ପର୍କ। ଶଶୁର ବୋହୂଙ୍କ ସମ୍ପର୍କରେ ଲାଗିଲା କଳଙ୍କ। ବାପା ସମାନ ଶ୍ୱଶୁରର ଜୀବନ ନେବାକୁ ପଛାଇଲାନି ବୋହୂ। ୩୦୦ କୋଟିର ସଂପତ୍ତି ପାଇଁ ୧ କୋଟି ଟଙ୍କାର ସୁପାରୀ ଦେଲା। ଶ୍ୱଶୁରଙ୍କୁ ହତ୍ୟା କରିବା ପାଇଁ ବୋହୂ ଦେଇଥିଲା ସୁପାରୀ। ଏଭଳି ବର୍ବର ଘଟଣା ନାଗପୁରରେ ଘଟିଛି। ନାଗପୁର ହିଟ୍ ଆଣ୍ଡ ରନ୍ ମାମଲାରେ ୮୨ ବର୍ଷୀୟ ପୁରୁଷୋତ୍ତମ ପୁଟେୱାରଙ୍କର ମୃତ୍ୟୁ ଘଟଣାରେ ରହସ୍ୟ ଉନ୍ମୋଚିତ ହୋଇଛି। ୩୦୦ କୋଟିର ପାରିବାରିକ ସମ୍ପତ୍ତିକୁ ହାତେଇବା ଲାଗି ତାଙ୍କ ବୋହୂ ତଥା ଟାଉନ୍ ପ୍ଲାନିଂ ବିଭାଗର ସହକାରୀ ନିର୍ଦ୍ଦେଶିକା ଅର୍ଚ୍ଚନା ମନୀଷ ପୁଟେୱାର ହିଁ ଯୋଜନା କରିଥିଲେ। ଏହି ଘଟଣାରେ ତାଙ୍କୁ ପୋଲିସ ଗିରଫ କରିଛି। କାର ଧକ୍କାରେ ପୁରୁଷୋତ୍ତମଙ୍କୁ ହତ୍ୟା କରିବା ପାଇଁ କରିଥିଲେ ଯୋଜନା ଏବଂ ପରେ ଏହି ମୃତ୍ୟୁକୁ ଦୁର୍ଘଟଣାର ରୂପ ଦେବା ପାଇଁ ଏକ ବ୍ୟବହୃତ କାର କିଣିବାକୁ ଟଙ୍କା ଦେଇଥିଲେ। ଅର୍ଚ୍ଚନା ତାଙ୍କ ସ୍ୱାମୀଙ୍କ ଡ୍ରାଇଭର ବାଗଡ଼େ ଓ ଅନ୍ୟ ଦୁଇ ଅଭିଯୁକ୍ତ ନୀରଜ ନିମଜେ ଓ ସଚିନ ଧାର୍ମିକ ସହ ମିଶି ହତ୍ୟାକାଣ୍ଡ ପାଇଁ ଷଡ଼ଯନ୍ତ୍ର କରିଥିଲେ, ଯାହାପରେ ଶ୍ୱଶୁରଙ୍କ ଜୀବନ ନେବାରେ ସଫଳ ମଧ୍ୟ ହୋଇଥିଲେ। କିନ୍ତୁ ସିସିଟିଭିର ଦୃଶ୍ୟ ସବୁ ସତ ସାମ୍ନାକୁ ନେଇ ଆସିଥିଲା। ମେ ୨୨ରେ ବାଲାଜୀ ନଗରରେ କାର ଧକ୍କା ହେବା ପରେ ପୁରୁଷୋତ୍ତମ ପୁଟେୱାରଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ ଅନୁସନ୍ଧାନ ଏବଂ ସିସିଟିଭି ଫୁଟେଜରୁ ଏହା ହତ୍ୟାକାଣ୍ଡ ବୋଲି ଜଣାପଡ଼ିଥିଲା। ପରେ ପୋଲିସ କରିଥିଲା ତନାଘନା ଆଉ ଅସଲ ହତ୍ୟାକାରୀଙ୍କ ମୁଖା ଖୋଲିଥିଲା। ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ବିଭିନ୍ନ ଧାରାରେ ମାମଲା ରୁଜୁ କରିଛି। ସେମାନଙ୍କ ନିକଟରୁ ଦୁଇଟି କାର, ସୁନା ଅଳଙ୍କାର ଓ ମୋବାଇଲ ଫୋନ୍ ଜବତ କରାଯାଇଛି। ଘଟଣା ଦିନ ପୁରୁଷୋତ୍ତମ ଅସ୍ତ୍ରୋପଚାର ପରେ ଡାକ୍ତରଖାନାରେ ଥିବା ପତ୍ନୀ ଶକୁନ୍ତଳାଙ୍କୁ ଭେଟିବାକୁ ଯାଇଥିଲେ। ଫେରିବା ବାଟରେ ଏକ କାର ତାଙ୍କୁ ଧକ୍କା ଦେଇଥିଲା। ଏହାପରେ ଘଟଣାର ପୋଲିସ ମାମଲାର ତଦନ୍ତ କରିବା ବେଳେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। Bureau report, K News Odisha.